ରାମ ନବମୀ ମାହାତ୍ମ୍ୟ। ନମସ୍କାର ସାଙ୍ଗମାନେ, ରାମ ନବମୀ ଦିନ ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିଲେ। ପୁରାଣ ଅନୁଯାୟୀ ଚୈତ୍ର ମାସ ନବମୀ ତିଥିରେ ପ୍ରଭୁ ରାମଙ୍କୁ ଜନ୍ମ ଦେଇଥିଲେ। ତେଣୁ ଏହି ଦିନ ପ୍ରଭୁ ରାମ ଜନ୍ମଦିନ ଭାବରେ ପାଳନ କରାଯାଏ। ଚୈତ୍ର ମାସରେ ମା ଦୁର୍ଗା ଏବଂ ଭଗବାନ ରାମଙ୍କୁ ପୂଜା କରାଯାଏ। ଯୁଦ୍ଧରେ ଜିତିବା ପାଇଁ ଭଗବାନ ରାମ ମଧ୍ୟ ଦେବୀ ଦୁର୍ଗାଙ୍କୁ ପୂଜା କରିଥିଲେ। ତେଣୁ ନବବ୍ରତଙ୍କ ନବମ ଦିନରେ ଉଭୟ ଦେବୀ ଦୁର୍ଗା ଏବଂ ପ୍ରଭୁ ରାମଙ୍କୁ ପୂଜା କରାଯାଏ। ରାଜା ଦଶରଥଙ୍କର ତିନି ରାଣୀ ପାରଙ୍ଗମ ଥିଲେ। ଯେତେବେଳେ ସୁମିତ୍ରା ଏବଂ ସେମାନଙ୍କ ମଧ୍ୟରୁ ତିନି ଜଣ ଏକ ପୁତ୍ର ସହିତ ଆଶୀର୍ବାଦ ପ୍ରାପ୍ତ ହୋଇନଥିଲେ, ସେତେବେଳେ ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ ପ୍ରଦର୍ଶନ କରିଥିଲେ, ଯାହା ଯଜ୍ଞରୁ ଚାରୁ ବାହାରିଥିବା ପ୍ରସାଦ ତିନି ରାଣୀଙ୍କୁ ଖାଇବାକୁ ଦିଆଯାଇଥିଲା। ରାଜା ଦଶରଥ ତିନି ରାଣୀ ଗର୍ଭବତୀ ହୋଇଥିଲେ। ଏହାପରେ ଚୈତ୍ର ଶୁକ୍ଳ ନବମୀ ଦିନ କୌଶଲ୍ୟା ମାତା ରାମଙ୍କୁ, କୈକେୟୀ ମାତା ପୁତ୍ର ଭରତଙ୍କୁ ଜନ୍ମ ଦେଇଥିଲେ। ସୁମିତ୍ରା ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିଲେ। ସେବେଠାରୁ ଏହି ଦିନ ରାମ ନବମୀ ଭାବରେ ପାଳନ କରାଯାଇଥିଲା। ଋଷି ବଶିଷ୍ଠ ପୁତ୍ରମାନଙ୍କ ନାମକରଣ କରି ସମସ୍ତଙ୍କର ମଙ୍ଗଳ ପୂଜା କଲେ। ଉଲ୍ଲେଖ କରାଯାଇଛି ଯେ ଏହି ସମୟରେ ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିଲେ। ଏହା ମଧ୍ୟାହ୍ନ ସମୟ ଥିଲା। ସେତେବେଳେ ପୁନର୍ବାସୁ ନକ୍ଷତ୍ର, କର୍କଟ ଆରୋହଣ ଏବଂ ତୁଳା ରାଶି ଚାଲିଥିବା ସମୟରେ ଜନ୍ମ ହୋଇଥିଲେ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ପ୍ରଭୁ ରାମଙ୍କ ଜନ୍ମ ସମୟରେ ସୂର୍ଯ୍ୟ ଏବଂ ପାଞ୍ଚଟି ଗ୍ରହ ସେଠାରେ ମଧ୍ୟ ଏକ ଶୁଭ ଦର୍ଶନ ଥିଲା ଏବଂ ରାଜା ଦଶରଥ ଏବଂ ମାତା କୌଶଲ୍ୟାଙ୍କର ପୁତ୍ର ଏହି ବିଶେଷ ତିଥିରେ ଜନ୍ମ ହୋଇଥିଲେ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ଅଯୋଧ୍ୟାରେ ଏହି ଶୁଭ ଅବସରରେ ଏହା ଆରମ୍ଭ ହୋଇଥିଲା। ତେଣୁ ଅଯୋଧ୍ୟା ନଗର ଖୁସିରେ ପୂରି ଉଠିଥିଲା। ଭାରତର ବାସିନ୍ଦା ତଥା ରାମ ଭକ୍ତମାନଙ୍କ ପାଇଁ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। କେବଳ ଏତିକି ନୁହେଁ, ଏହି ପର୍ବ ବିଦେଶରେ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ରାମ ଏହି ତିନି ଭୁବନର ମାଲିକ। ରାମ ନାମ ଜପି ମୂର୍ଖ ମଧ୍ୟ ପଣ୍ଡିତ ହୁଏ। ନମସ୍କାର, ରହୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।